ନାଇଁ, ଆପଣ ଯଦି ଦେଖିବେ ଅନ୍ୟ ରାଜ୍ୟ ତୁଳନାରେ ତ ଓଡ଼ିଶାର ସ୍ଥିତି ବହୁତ ଭଲ ଅଛି।
ଡେଥ୍।
ମାନେ ଡେଥ୍ ହିସାବରେ ଦେଖିବାକୁ ଗଲେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବହୁତ ଭଲ ଅଛି। ଆଉ ଏଇ ଯେଉଁ ଡେଥ୍ ଗୁଡ଼ା ମାନେ ଆମର ଯେଉଁ କୋଭିଡ଼ରେ କ'ଣ ହେଉଛି, କେତେ ଗୁଡ଼ିଏ ମାନେ ଯେଉଁ ଦୁଇଟା କାଟେଗୋରୀର ଲୋକ ଆସୁଛନ୍ତି, ଗୋଟେ ହେଉଛି ସିମ୍ପଟୋମାଟିକ୍ ଆଉ ଗୋଟେ ଆସିମ୍ପଟୋମାଟିକ୍। ଆପଣଙ୍କର ବେଶୀ ପ୍ରପୋର୍ସନ୍ ଲୋକ ହେଉଛନ୍ତି ଏସିମ୍ପଟୋମାଟିକ୍, ଆଉ ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ଯାହାର କୋମର୍ବିଡ଼ ଫ୍ୟାକ୍ଟର ଅଛି, ଯେଉଁଟା ଅନ୍ୟ ଡିଜିଜ୍ ଅଛି, ସେଇଥିପାଇଁ ସେମାନଙ୍କର ଡେଥ୍ ହେଉଛି। କିନ୍ତୁ ଏଇ ଯେଉଁ ଯେତିକି କହୁଛନ୍ତି ଆପଣ, ମାନେ ଯେତେଟା ଟୋଟାଲ୍ ଡେଥ୍ ଫିଗର ଯଦି ଓଡ଼ିଶାରେ ଦେଖିବେ ଆଉ ତାକୁ ଯଦି କମ୍ପେୟାର କରିବେ ସାରା ଇଣ୍ଡିଆ ସାଙ୍ଗରେ, ସେଥିରେ ଦେଖିଲେ ବି ଆମର ଓଡ଼ିଶାର ସ୍ଥିତି ଟିକେ ଭଲ ଅଛି। ସେତେ ମାନେ ଏତେ ଆମକୁ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଏଇ ଯେଉଁମାନେ କୋମର୍ବିଡ଼ ଫ୍ୟାକ୍ଟର ଯେଉଁମାନଙ୍କର ଡେଥ୍ ହେଉଛି, ସେଇଟାକୁ ଆମକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ।
କେମିତି ସାର୍ କଣ୍ଟ୍ରୋଲ ହେବ? କ'ଣ ସବୁ ପ୍ରିକସନ୍ ନେବାକୁ ପଡ଼ିବ?
ନା, ଏଇଟା ହେଉଛି ପ୍ରିକସନ୍ ହେଉଛି ଏ ଯେଉଁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କରିଛନ୍ତି ଯେ ଆମର 20,000 ଟେଷ୍ଟ ପ୍ରତିଦିନକୁ ହେଉଛି। ତେଣୁ ସେଇଥିପାଇଁ ଯେଉଁମାନେ କି ସିମ୍ପଟୋମାଟିକ୍ ଲୋକ ଅଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ଆଇସୋଲେଟ୍ କରିକି ତାଙ୍କୁ ଟ୍ରିଟମେଣ୍ଟ କରିବାକୁ, ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ, ଯେଉଁଥିରେ କି ଓଡ଼ିଶା ସରକାର ବହୁତ ଭାବରେ ସଫଳ ହେଇଛନ୍ତି। ତେଣୁ ଆମକୁ ଯେତେ ଶୀଘ୍ର ଡିଟେକ୍ସନ୍ କରିପାରିବା ଯେ ଜଣେ ଲୋକ ପଜିଟିଭ୍ ଅଛି, ତେଣୁ ତାପରେ ତେଣୁ ତାର ଯେଉଁ ଟ୍ରିଟମେଣ୍ଟ ପ୍ଲାନ୍ ହେଉ କିମ୍ବା ଯେକୌଣସି ତାର ପ୍ରିକସନ୍ ନେଇକି ଏମିତି ଯଦି କରିବା, ତାହେଲେ ଆମର ଡେଥ୍ ରେଟ୍ଟା କମ୍ ହେଇଯିବ।
ସାର୍, ଆପଣ ଦେଖାଯାଉଛି ଯେ ଯେଉଁମାନଙ୍କର ମାନେ ବେଶୀ ଏଜ୍ ନାହିଁ, ସେମାନଙ୍କର ମଧ୍ୟ ଡେଥ୍ ହେଉଛି, ଯେଉଁ 40 ଏଜ୍ରେ ଅଛନ୍ତି।
ନାଇଁ, ଆପଣ ଦେଖନ୍ତୁ, ଟୋଟାଲ୍ ଯଦି ଫିଗର ଦେଖିବେ, ଗତ ମାସରେ କେତେ 40 ପାଖାପାଖି ଡେଥ୍ ହେଇଛି ଟୋଟାଲ୍ ଉପରେ, ମାନେ ଯେଉଁ ଗତ କିଛି ମାସରେ। କିନ୍ତୁ ସେମାନେ ଆମକୁ ଆନାଲାଇଜ୍ କରିବାକୁ ପଡ଼ିବ ଯେ କେଉଁ ଅନ୍ୟ କେଉଁ ଫ୍ୟାକ୍ଟର ଯୋଗୁଁ ସେମାନଙ୍କର ଡେଥ୍ ହେଉଛି। ଆଉ ଆପଣ ଯଦି ଦେଖିବେ, ଯେଉଁମାନେ ହସ୍ପିଟାଲକୁ ଯାଉଛନ୍ତି ସେମାନଙ୍କ ଡେଥ୍ ହେଉଛି। ବାହାରେ ତ ଏପର୍ଯ୍ୟନ୍ତ କୌଣସି ଇନଷ୍ଟାନ୍ସ ଆସିନି ଯେ ଯେଉଁମାନେ ହସ୍ପିଟାଲକୁ ନ ଯାଇଛନ୍ତି, କୌଣସି ଏସିମ୍ପଟୋମାଟିକ୍ କେସ୍ ଅଛନ୍ତି, ସେମାନଙ୍କର ଡେଥ୍ ହେବାର ତ ଆମର କେଉଁଠି ଦେଖାଯାଇନାହିଁ।
ସେମାନଙ୍କ ପାଇଁ ପ୍ଲାଜମା ଥେରାପିଟା ଆପଣ ଗୋଟେ ଜଷ୍ଟ ମାଧ୍ୟମ
ନା, ପ୍ଲାଜମା ଥେରାପି ତ ବହୁତ ସକ୍ସେସଫୁଲ୍ ହେଇଛି। ବହୁତ ଆମ ରାଜ୍ୟରେ ହେଉ କିମ୍ବା ଦେଶରେ ଯେଉଁଠି ହେଲେ ବି ପ୍ଲାଜମା ଥେରାପିର ଗୋଟେ ସକ୍ସେସ୍ ରେଟ୍ ତ ଭଲ ଅଛି। କିନ୍ତୁ ମେନ୍ ଆମର ଦରକାର ହେଉଛି ଯେ ଯେଉଁମାନେ ରିକଭର କରିଛନ୍ତି, ସେମାନେ ଆଗକୁ ଆସିକି କେମିତି ସେ ପ୍ଲାଜମା ଡୋନେସନ୍ କରିବେ। ତେଣୁ ସେଇଟା ହେଉଛି ଗୋଟେ ଆମର ସେଇଟା ଗୋଟେ ଟାର୍ଗେଟ୍। ଇଭେନ୍ ଆମ ମୁଖ୍ୟ ମାନେ ଆମ ଚିଫ୍ ମିନିଷ୍ଟର ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଇଭେନ୍ ସେମାନେ ମାନେ ଯେଉଁ ଆମର ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଅଛି, ସେମାନଙ୍କୁ ପଠେଇକି ଗାଁ ଗଣ୍ଡାରୁ ଲୋକମାନଙ୍କୁ ଇଏ ଆଡ଼ଭାଇସ୍ ଦେଉଛନ୍ତି ଯେ ସେମାନେ ଆସିକି ପ୍ଲାଜମା ଡୋନେସନ୍ କରନ୍ତୁ। ତେଣୁ ଆମକୁ ଯେତେ ବେଶୀ ଲୋକ ଯେଉଁମାନେ ରିକଭର ହେଇଛନ୍ତି ଯେତେ ପ୍ଲାଜମା ଦେବେ, ତେଣୁ ସେଇ ହିସାବରେ ଆମେ ସମସ୍ତଙ୍କୁ ଭଲ କରିପାରିବା, ସେଇଟା ହେଉଛି ଭଲ କଥା।
ସାର୍, ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ମଧ୍ୟ ଯେମିତି ଜୁଲାଇରେ ବଢ଼ୁଥିଲା, ଏ ଅଗଷ୍ଟ ବି ସେଭଳିଆ ଆସୁଛି। ଆଜି ବି 1384, ଗତକାଲି ଆସିଥିଲା, ତ ସବୁଦିନ ସେମିତି।
ନା, ଦେଖନ୍ତୁ, ପଜିଟିଭ୍ କେସ୍ଟା କାହିଁକି ଆସୁଛି? କାରଣ ଆମର ଟେଷ୍ଟ ବି ରେଟ୍ ବଢ଼ିଲା। ମୁଁ ଯେଉଁ ଗତଥର ଆପଣଙ୍କୁ କହୁଥିଲି, ଯଦି ମନେକର ଆଜି ଆମେ ଗୋଟେ ପଜିଟିଭ୍ କେସ୍ ବାହାର କଲେ, ତାଙ୍କର କଣ୍ଟାକ୍ଟ ଦେଖିଲା ବେଳକୁ 10-12 ଜଣ କଣ୍ଟାକ୍ଟ ନିହାତି ଧରିବାକୁ ପଡ଼ୁଛି। ତା ଭିତରୁ କେତେ ଜଣ ସିମ୍ପଟୋମାଟିକ୍ ଅଛନ୍ତି। ତେଣୁ ଏମିତି ଯଦି ଦେଖିବେ ଆମେ, ଏଇଟା ସେ ଯେଉଁ ଟାର୍ଗେଟେଡ଼ ହିସାବରେ ଯେଉଁ ଆମର ଟେଷ୍ଟିଂ ଚାଲିଛି, ତେଣୁ ସେଥିରେ କିଛିଟା ବଢ଼ିବ। କିନ୍ତୁ ଯେମିତି ଦିଲ୍ଲୀ କିମ୍ବା ବମ୍ବେରେ ହେଇଥିଲା ଯେ ବଢ଼ିଗଲା, ତାପରେ ଷ୍ଟାବିଲାଇଜ୍, ଆମ ହୋପଫୁଲି ଆମର କିଛି ଦିନ ଭିତରେ ଓଡ଼ିଶାରେ ଷ୍ଟାବିଲାଇଜେସନ୍ ହେବାର ଆଶା ଅଛି।
ମାନେ ଅଗଷ୍ଟ ମାସ ସୁଦ୍ଧା ଆପଣ ଷ୍ଟାବିଲାଇଜ୍?
ଅଗଷ୍ଟ ମାସ ସୁଦ୍ଧା ଷ୍ଟାବିଲାଇଜେସନ୍ ହେବାର ଆଶା ଅଛି। କିନ୍ତୁ ଏଇ ଯେଉଁ ମୁଁ ଯେଉଁ କହି ଚାଲିଛି, ଏ ଭାଇରସଟା ଭେରି ଡାଇନାମିକ୍ ଭାଇରସ୍। ଆଶା କରିବା ଯେ ଏଇ ଯେଉଁ ଆମର ଯେଉଁ ରେଟ୍ଟା ଅଛି, ସେଇଟା ସେମିତି ଷ୍ଟାବିଲାଇଜ୍ ହେଇକି ଥାଉ, କିଛି ଦିନ ପରେ ସେଇଟା କମ୍ ହେଇପାରିବ। କିନ୍ତୁ ଏ ଭାଇରସର ନେଚର୍ କିଛି ଭଲ ଭାବରେ ଜଣା ନାହିଁ, ତେଣୁ କ'ଣ ହେବ, ବଟ୍ ଆମେ ସମସ୍ତେ ଆଶାବାଦୀ ଯେ ଏଇ କିଛି ଦିନ ଭିତରେ ଆମର ଗୋଟେ ଷ୍ଟାବିଲାଇଜେସନ୍ ପାଖକୁ ଆସିବାକୁ ପଡ଼ିବ।
ସାର୍, ଯେଉଁ ସ୍ଥିତି ଥିଲା ଗଞ୍ଜାମରେ, ଆପଣ ଦେଖିବେ ଆଗରୁ 700 600 ହେଉଥିଲା, ଏବେ କମିକି ଆଜି ବଢ଼ୁଛି। ଲାଷ୍ଟ 3-4 ଦିନ ହେବ ଗଞ୍ଜାମରେ 300, 312 ଏମିତି ହେଉଛି। ସେମିତି ଖୋର୍ଦ୍ଧା ଜିଲ୍ଲାରେ ବି ବଢ଼ୁଛି, କଟକରେ ବି ବଢ଼ୁଛି।
ହଁ,
ସବୁ ଜାଗା ତିନି ଚାରିଟା।
ଦେଖନ୍ତୁ, ଏ ଯେଉଁ ଭାଇରସର ସାଇକେଲଟା ହେଉଛି 14 ଦିନ 15 ଦିନ ସାଇକେଲଟା। ତେଣୁ ସେ ଯେତେ ଜଣ ଇନଫେକ୍ଟ ହେଇଥିଲେ, ସେମାନେ ପ୍ରଥମେ ପେସେଣ୍ଟ ହୁଅନ୍ତୁ, ତାପରେ ତାଙ୍କ କଣ୍ଟାକ୍ଟ ଟ୍ରେସିଂ। ତେଣୁ ସେଇମାନଙ୍କୁ ଫାର୍ଷ୍ଟ ଫେଜ୍ରେ ବା ତାଙ୍କର ଯେତେ ଦିନ ପର୍ଯ୍ୟନ୍ତ କଣ୍ଟାକ୍ଟ ଟ୍ରେସିଂ ହେଇଛି। କିନ୍ତୁ ଗଞ୍ଜାମରେ ସିଚୁଏସନ୍ଟା ଯେଉଁ କମି କମି ଆସିଛି, କାରଣ ଆମେ ସମସ୍ତେ ଯେଉଁମାନଙ୍କର ସିମ୍ପଟମ୍ ଥିଲା, ଯେଉଁମାନେ ପଜିଟିଭ୍ ଥିଲେ, ତାଙ୍କୁ ସବୁ ଆଇସୋଲେଟ୍ କରିକି ଆମେ କ୍ୱାରେଣ୍ଟାଇନ୍ ରଖିଲେ। ତେଣୁ ସେଇଟା ଆଉ ଫର୍ଦର ସ୍ପ୍ରେଡ଼ ହେଉନି। ତେଣୁ ଖୋର୍ଦ୍ଧାଟା ହେଉଛି ଆମର ଡିଷ୍ଟ୍ରିକ୍ଟ କ୍ୟାପିଟାଲ, ମାନେ ଭୁବନେଶ୍ୱରଟା ଖୋର୍ଦ୍ଧାରେ ଆସୁଛି, ଖୋର୍ଦ୍ଧାଟା ଡିଷ୍ଟ୍ରିକ୍ଟ କ୍ୟାପିଟାଲ। ଏଠି ଲୋକମାନେ ବହୁତ ବାହାରୁ ଆସୁଛନ୍ତି। ତେଣୁ ସେଇଟାକୁ ଆମକୁ ଗୋଟେ ଷ୍ଟ୍ରାଟେଜି କରିବାକୁ ପଡ଼ିବ। ଆଉ ଗୋଟେ ଭଲ କଥା ମୁଁ ଯେଉଁ ଆପଣଙ୍କୁ କହୁଥିଲି ଯେ ଏଇ ଯେଉଁ କେସ୍ ଗୁଡ଼ା ବଢ଼ି ଚାଲିଛି, ସେଗୁଡ଼ା କେବଳ ଗୋଟେ ଗୋଟେ ଜୋନ୍ରେ ବଢ଼ି ଚାଲିଛି। ଆମେ ସେଇ ଜୋନ୍କୁ ଯଦି କଣ୍ଟେନମେଣ୍ଟ କରିକି ସେଇ ଜୋନ୍ର ଷ୍ଟ୍ରାଟେଜିକୁ ଟିକେ ଭଲ ଭାବରେ କରିପାରିବା, ତାହେଲେ ଆମର କିଛି ଅସୁବିଧା ହେବନି ଭବିଷ୍ୟତରେ। ଠିକ୍ ଅଛି, ହଁ।
ହଁ, କେତେ ମାନେ ଅଗଷ୍ଟ।
ଲାଷ୍ଟ ସୁଦ୍ଧା ଆମର ଷ୍ଟେବୁଲ୍।
ଆମେ ସମସ୍ତେ ଆଶାବାଦୀ ଅଛନ୍ତି ଏଇଟା ଯେମିତି ଷ୍ଟେବୁଲ୍ ହେଇଯିବ ଅଗଷ୍ଟରେ, କିନ୍ତୁ ଏ ନୂଆ ଭାଇରସର ରୂପରେଖା ଦେଖିକି କ'ଣ ହେବ ଜଣାପଡ଼ୁନା, ବଟ୍ ସମସ୍ତେ ଆଶାବାଦୀ ଅଛନ୍ତି ଏଇଟା।
କିନ୍ତୁ କିଛି ଲୋକ ଆକଳନ କରୁଛନ୍ତି 75,000 ମାନେ ପଜିଟିଭ ସଂଖ୍ୟା ବଢ଼ିଯିବ ବର୍ତ୍ତମାନର।
କ୍ରସ୍ କରିବ।
ଜୁଲାଇ ମାସ ଅପେକ୍ଷା ଅଗଷ୍ଟ ମାସରେ ସ୍ଥିତି ଟିକେ ଭଲ
ନା, ଏଗୁଡ଼ା ଦେଖନ୍ତୁ ପ୍ରେଡ଼ିକ୍ସନ୍, ଏଗୁଡ଼ା ମାନେ ବିଭିନ୍ନ ପ୍ରକାର ତାଙ୍କର ଷ୍ଟଡି କରିକି ପ୍ରେଡ଼ିକ୍ସନ୍ ଦେଉଛନ୍ତି। କେତେ ସମୟରେ ପ୍ରେଡ଼ିକ୍ସନ୍ ଠିକ୍ ହେଇପାରେ, କେତେ ସମୟରେ ପ୍ରେଡ଼ିକ୍ସନ୍ ଭୁଲ ହେଇପାରେ। ଯେମିତି ଆମେ ଏବେକାର ଯେଉଁ ଡାଟା ଦେଖି ଆପଣ ଯଦି ପ୍ରେଡ଼ିକ୍ଟ କରିବେ, ଏବେ ଦେଖନ୍ତୁ ଗଞ୍ଜାମରେ ବହୁତ କିଛି ସିଚୁଏସନ୍ ଖରାପ ଥିଲା, ଏବେ ଟିକେ ଭଲ ଆଡ଼କୁ ଆସିଲାଣି। ଏବେ ଖୋର୍ଦ୍ଧାଟା ଟିକେ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯଦି ଆମେ ଟିକେ ଆଉ ସେମିତି ଯଦି ଦେଖାଯିବ ସେଇ ଟ୍ରେଣ୍ଡ ନେବେ, ଆଉ 4-5 ଦିନ ଭିତରେ ଖୋର୍ଦ୍ଧାଟା କମିଯିବ। ଆଉ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ସେତେ ଆଉ ବଢ଼ୁନାହିଁ ସେ ଯେଉଁ କେସ୍ଟା। ତେଣୁ ଏଇସବୁ ଦୃଷ୍ଟିକୁ ଏଇସବୁ ଏଗୁଡ଼ାକୁ ସବୁ ଦେଖିଲେ ଆମକୁ ଲାଗୁଛି ଯେ ଅଗଷ୍ଟ ମାସରେ ଆମର ପିକ୍ ହେଇକି ତାପରେ ଷ୍ଟାବିଲାଇଜ୍ ହେଇଯାଇପାରିବ। କିନ୍ତୁ ଏଗେନ୍ ଆମେ ଭାଇରସ୍ ବିଷୟରେ ଭଲ ଭାବରେ ଜାଣିନାହାନ୍ତି, ତେଣୁ କେତେବେଳେ କ'ଣ ହେବ ଜଣାପଡ଼ିବ। ଯେମିତି ବମ୍ବେ ଆଉ ଦିଲ୍ଲୀରେ ଯେଉଁ ରେଟ୍ଟା ଆସୁଥିଲା ଏବେ ବହୁତ ସଂଖ୍ୟାରେ କମିଯାଇଛି। ଆଜି ଦିଲ୍ଲୀରେ ବିଲୋ 1000 କେସ୍ ଚାଲିଛି।
ତେଣୁ ଆଣ୍ଟିବଡି ଡେଭଲପ୍ ହେଇଯାଇଛି ଧୀରେ ଧୀରେ।
ନାଇଁ, ଆଣ୍ଟିବଡି ଡେଭଲପ୍ ହେଲେ ତ ଲୋକଙ୍କର ମାନେ ଆଉ ସେମାନେ ଡିଜିଜ୍ ଆଟାକ୍ ହେବେନି।
ଜୁଲାଇ ଯେଉଁଟା ହେଇଥିଲା 1.4 ହେଇଥିଲା, କାରଣ ଏଠି ତ କୁହାଯାଉଛି ପ୍ରାୟ 75 ଛୁଇଁବ ବୋଲି ଏଇ ଯେଉଁ ଅଗଷ୍ଟରେ ଯାହା ବି ପ୍ରେଡିକ୍ସନ୍ କରାହେଉଛି, କିନ୍ତୁ ଭାବୁଛନ୍ତି ହଁ, ହେଲେ ଗୋଟେ ଆଣ୍ଟିବଡି ମାନେ ସେଇଟା ହେଲା ପରେ ଭାବୁଛନ୍ତି ସେଇଟା ଆଣ୍ଟିବଡି ହେଇକି ସେଇଟାକୁ ଆମେ ଗୋଟେ କହିପାରିବା, ପ୍ରେଡିକ୍ସନ୍ କରିପାରିବା ସେଇଟାକୁ ନେଇ କମିବ ବୋଲି
ସେଇଟା ମୁଁ କହୁଛି, ଏଇଟା ପ୍ରେଡ଼ିକ୍ସନ୍, ସେଇଟା ପ୍ରେଡ଼ିକ୍ସନ୍ଟା କେତେବେଳେ ଠିକ୍ ହେଇ
ତ ଅନ୍ୟ ଷ୍ଟେଟ୍ ତୁଳନାରେ ଆମର ଆଣ୍ଟିବଡି ଡେଭଲପ୍ ବହୁତ କମ୍ ପ୍ରତିଶତ ରହୁଛି।
ଷ୍ଟାବିଲାଇଜ୍ ପୋଜିସନକୁ ଆସିବ।
ନାଇଁ, ଆମର ଯେ କାଲି ଯେଉଁ ସିରୋ ସର୍ଭିଲାନ୍ସ ଯେଉଁଟା ହେଇଥିଲା ଭୁବନେଶ୍ୱରରେ, RMRC ଯେଉଁ କରିଥିଲା, ସେଥିରେ 1.8% ଆସିଛି ଆଣ୍ଟିବଡି ଡେଭଲପ୍ ହେଇଛି 1.8% ଲୋକଙ୍କ ଭିତରେ। କିନ୍ତୁ ଏଇଟା ଭୁବନେଶ୍ୱର ଗୋଟେ, ସେମାନେ ଅବଶ୍ୟ ଗଞ୍ଜାମରେ କରୁଛନ୍ତି ଆଉ ସେକେଣ୍ଡ ଫେଜ୍ରେ, ଆଉ ଗୋଟେ ଫେଜ୍ କରିବେ ଭୁବନେଶ୍ୱରରେ ଯେଉଁଟା ଅଗଷ୍ଟ 15 ପରେ ଆରମ୍ଭ ହେବ। ତେଣୁ ଗୋଟିଏ ଟାଇମ୍ ପଏଣ୍ଟରେ ଆମେ ଯଦି ଡାଟା ନେବା, that will not be valid. ତେଣୁ ସେ ଅଗଷ୍ଟ ମାସରେ ଯେଉଁ ସିରୋ ସର୍ଭିଲାନ୍ସ କରିବେ, ସେ ଦୁଇଟା ଯଦି ଦେଖିବେ, ସେଠୁ ଜଣାପଡ଼ିଯିବ ଯେ କେତେ ପରସେଣ୍ଟ ଲୋକଙ୍କ ଉପରେ ଆଣ୍ଟିବଡି ଡେଭଲପ୍ ହେଇଛି।